ଜୟ ଜଗନ୍ନାଥ। କେମିତି ଅଛନ୍ତି? ଦୀର୍ଘ 2-3 ଦିନ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। କିଛିଟା ଘରର କାରଣ ଥିଲା, ଦେହ ଭଲ ନଥିଲା, କାମ ଦାମ ବି ଥିଲା। ତ ଆଜି ଫାଇନାଲି ମୁଁ ଭିଡ଼ିଓ କରିଛି ଆଉ ଆପଣମାନେ ଦେଖନ୍ତୁ। ଆପଣ ଆଜିର ରେସିପି ଦେଖି ଜାଣିପାରୁଥିବେ ନିଶ୍ଚିତ ଭାବରେ କ'ଣ କରିଛି। ରସଗୋଲା। ଓଡ଼ିଆ ସଂସ୍କୃତିରେ ରସଗୋଲାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, କାରଣ ଏଇ ରସଗୋଲା ଖୁଆଇ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ। ତେଣୁକରି ଏମିତିରେ ତ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରସଗୋଲା ଖାଇବାକୁ ଭଲ ପାଆନ୍ତି। ରସଗୋଲାକୁ ମୁଁ ଟିକିଏ ଅଲଗା ଉପାୟରେ କରିଛି, ମାନେ ପୁରଦିଆ ରସଗୋଲା। ତ କେମିତି କରିଛି, କ'ଣ କରିଛି, ଚାଲନ୍ତୁ ଦେଖିବା ତାର କେମିତି, ତାର ପ୍ରସ୍ତୁତି ପ୍ରଣାଳୀ କେମିତି। ଆଉ ଆପଣମାନେ ଦେଖିଲେ, ମୂଳରୁ ଶେଷ ଯାଇ ଦେଖିଲେ ଜାଣିପାରିବେ। ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ତା ଭିତରେ ଟିକେ ଗଡ଼ବଡ଼ ହେଇଯାଇଥିଲା। କ'ଣ ସେଇଟା ମୁଁ କଲାବେଳେ, କରିଲା ସମୟରେ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ, ଡେରି କରିବାନି। ତାହେଲେ ମୁଁ ଆ ପୂର୍ବରୁ ମୋର ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଏଠି ଭୋଗ କରିବା ପାଇଁ ମାନେ ଶିରା ଥିଲା, ବଳି ଥିଲା, ତେଣୁ ଏଇ ତାକୁ ଆଉ ବ୍ୟବହାର କରିଥିଲି, ନଷ୍ଟ କରିନଥିଲି। ଆଉ ତାପରେ ଛେନା, ମୁଁ ଏଇଠି ଛେନା ଛିଡ଼େଇ ଦେଇଥିଲି। 1.5 ଲିଟର କ୍ଷୀରରେ ପାଖାପାଖି 200ରୁ 250 ଗ୍ରାମ ହେବ ଛେନା ହେଇଥିଲା। ଏଇଠି ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା କାଟି ଦେଇଛି, କାଜୁ, ଆଲମଣ୍ଡ ଆଉ ପିସ୍ତା। ତାପରେ ଟିକେ ଗୁଲକନ୍ଦ ରଖିଛି। ତାପରେ ଆଉ କ'ଣ କରିଛି ନା ଗୋଲାପର ପାଖୁଡ଼ା ରଖିଥିଲି, ମାନେ ଠାକୁରଙ୍କ ପୂଜା ପାଇଁ ଆଣିଥିଲି, ସେଇ ପାଖୁଡ଼ାକୁ ରଖିଦେଇଛି। ଏଠି ଶିରା ମୋର ବଳିଥିଲା, ତାକୁ ନଷ୍ଟ କାହିଁ କରିବି? ତେଣୁ ସେଇ ଶିରାରେ କ'ଣ କଲି ନା ମୁଁ ଆଉ ଗୋଟେ ଗିନା ଚିନି ଆଉ ପାଣି, ସେଥିରୁ 3 ଗିନା ପାଣି ମୁଁ ସେଥିରେ ଦେଇ ଦେଇଥିଲି। ଆଉ ତା ଦେହରେ ତ ଦୁଇଟା ଗୁଜୁରାତି ଛିଡ଼େଇକିରି ପକାଇ ଦେଇଥିଲି। ତାପରେ ଟିକେ ଗୋଲାପ ଜଳ ଟିକେ ଦେଇଥିଲି। ଗୋଲାପ ଜଳ ଟିକେ ଭଲ ବାସ୍ନା ହେବ, ତ ଗୋଲାପ ଜଳ ଟିକେ ଦେଇ ଦେଇଥିଲି। ତେଣୁ ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ରସଗୋଲା। ତେଣୁ ଏ ରସଗୋଲାର ପ୍ରସ୍ତୁତି ପ୍ରଣାଳୀ ତ ବହୁତ ସହଜ, କିନ୍ତୁ ମୋର ଆଜି କ'ଣ ହେଇଛି ନା ମୁଁ ରସଗୋଲା ଯେତେବେଳେ କରିଛି, ମୁଁ ତାକୁ ଯେତେବେଳେ ଫୁଟଉଛି ବା ଫୁଟିଲା ବେଳେ ତାକୁ ସିମ୍ରେ ଘୋଡ଼େଇ ଦେଇକରି ଯାଇଛି ଅଲଗା କାମ କରି। ସେ ଟିକେ ଉତୁରି ଆସିଥିଲା। ଉତୁରି ଆସିଲା, ମୋ ହଜବେଣ୍ଡ ତାକୁ ଭାବିଲେ କ'ଣ, ସେ ତାକୁ ଚାମଚରେ ତାକୁ ପଲଟେଇ ଦେଇଥିଲେ ଯେ ଯାହାଫଳରେ କ'ଣ ହେଲା ନା ସେ ଭାଙ୍ଗିଗଲା। ତା ମୂଳରୁ, ମାନେ ମୁଁ ତାକୁ ମୂଳରୁ ଟଚ୍ ହିଁ କରିନଥିଲି, କିନ୍ତୁ ସେ ତାକୁ ଚାମଚରେ ଟିକେ କରିଥିଲା, ତେଣୁ ଦୁଇ ତିନିଟା ସେଥିରୁ ଭାଙ୍ଗି ଯାଇଥିଲା। ତ ଏଇଠି ମୁଁ ଛେନାକୁ ଭଲ ଭାବରେ ତାକୁ ଚକଟି ଦେଇଥିଲି, ପୁରା ସଫ୍ଟ କରିଦେଇଥିଲି। ସେଥିରେ ଗୋଟେ ଚାମଚ ମୁଁ ଚାଉଳର ଗୁଣ୍ଡ ଦେଇଥିଲି। ଆପଣମାନେ ଚାହିଁଲେ ଯଦି ମଇଦା, ସୁଜି ବା କର୍ଣ୍ଣଫ୍ଲୋର୍ ଦେଇପାରିବେ, କିନ୍ତୁ ମୁଁ ଚାଉଳର ଗୁଣ୍ଡଟା ଦେଇଥିଲି। ଆଉ ଚାଉଳର ଗୁଣ୍ଡ, ଗୋଟେ ଚାମଚ ଚିନି, ତା ସହିତ ଗୋଟେ ପିଞ୍ଚ ଦେଇଥିଲି ମୁଁ ମିଠା ସୋଡ଼ା, ମାନେ ବେକିଂ ପାଉଡ଼ର ଦେଇଥିଲି। ଦେଇକି ତାକୁ ଭଲ ଭାବରେ ଚକଟି ପୁରା ସଫ୍ଟ ଡୋଟା ପ୍ରିପେୟାର କରିଦେଲି। ପୁରା ସଫ୍ଟ ଡୋଟା ପ୍ରିପେୟାର ହେଇଗଲା। ତାପରେ ଦେଖନ୍ତୁ, ତା ପାଇଁ ତାକୁ ମୁଁ ପୁର ପ୍ରସ୍ତୁତ କରିବି। ପୁର ପାଇଁ କ'ଣ କ'ଣ ସବୁ ଦେଖନ୍ତୁ ରଖିଛି। ଏଇଠି ଗୋଟେ ଚାମଚ, 2 ଚାମଚ ନେଇଛି। ଅମୁଲ ପାଉଡ଼ର ଟିକେ ନେଲି। ଅମୁଲ ପାଉଡ଼ର ନେଲେ ଆଉ ଟିକେ ଭଲ ଟେଷ୍ଟ ହେବ। ଏଇଟା ମୋର ଗୁଲକନ୍ଦ ବି ସେମିତି କିଛିଟା ଗୁଲକନ୍ଦ ନେଇଥିଲି। ତାପରେ ଡ୍ରାଏ ଫ୍ରୁଟ୍ସ ଯେଉଁଗୁଡ଼ା ସବୁ କାଟିକି ରଖିଥିଲି, ସେଥିରୁ କିଛି କିଛି ସେଥିରେ ଆଡ଼୍ କରିଦେଲି। ତାପରେ ଗୋଲାପର ଯେଉଁ ପାଖୁଡ଼ା, ଗୋଟେ ଗୋଲାପର ପାଖୁଡ଼ା ଶୁଖି ଯାଇଥିଲା ଗୋଲାପ, ତାକୁ ଛିଡ଼େଇକିରି ତା ପାଖୁଡ଼ା ତାକୁ ଭଲ ଭାବରେ ଚକଟିକିରି ଗୋଳା କରିଦେଲି। ଆଉ ଏମିତି ତ ରସଗୋଲା ଆପଣ ନର୍ମାଲି ରସଗୋଲା ବି ଖାଉଛନ୍ତି, ଏମିତି ଟିକେ ପୁର ଦିଆ ରସଗୋଲା ଟିକେ ଅଲଗା ପ୍ରକାର ଏବଂ ତାକୁ ବହୁତ ବଢ଼ିଆ ହିଁ ଲାଗିବ, ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ମୁଁ ତାକୁ ଛୋଟ ଛୋଟ କରି 8ଟା ଗୁଳା କରିଦେଲି। ଛୋଟ ନୁହେଁ, ମାନେ ମିଡ଼ିୟମ୍ ସାଇଜ୍ର, କାହିଁକିନା ଇଏ ବି ଯେତେବେଳେ ସିଝିବ ତାର ପୁରାପୁରି ଫୁଲିଯିବ, ଡବଲରୁ ଟ୍ରିପଲ୍ ତାର ଆକାରଟା ହେଇଯିବ। ତେଣୁକରି ମୁଁ 8ଟା ଗୁଳା କରିଥିଲି। 8ଟା ଗୁଳା କରିକି ତାକୁ ତାପରେ ଏଠି ତାକୁ ଷ୍ଟଫିଂ ଦେଇକି ରଖିଥିଲି। ତା ଭିତରେ ମୋର ସେଠି ଶିରା ଫୁଟୁଛି, ଶିରା ବି ଫୁଟିଗଲାଣି। ଏଠି ତାର ଷ୍ଟଫିଂ ବି ସେମିତି 8ଟି କରିଥିଲି।
ତାକୁ ପୁର ଦେଇକରି ତାକୁ ଗୋଲ ଗୋଲ କରି ତାକୁ ଭଲ ଭାବରେ ଯେମିତି ପୁରା କ୍ରାକ୍ ଫ୍ରି, ଯେମିତି ସେଥିରେ କ୍ରାକ୍ ରହିବନି, ସେଇ ଟାଇପ୍ର ତାକୁ ଗୋଳା କରିକିରି ରଖିଥିଲି। ଆଚ୍ଛା, ତାପରେ ତାକୁ କ'ଣ କଲି ନା ଏମିତି ସବୁ ଗୋଳା କରିକି ସବୁ ରଖିଦେଲି। ତାପରେ ଏଇଠି ମୋର ଶିରା ଫୁଟୁଛି, ସେଥିରେ ଗୋଟେ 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 ଆଗ ମୁଁ ଟ୍ରାଏଲ୍ ବେସିସ୍ରେ ଗୋଟେ ପକାଇଥିଲି। ତାକୁ 5-6 ମିନିଟ୍ ଛାଡ଼ି ଦେଇଥିଲି। ମୁଁ କହିଲି ଦେଖିବା, ଏ ଯଦି ଫାଟିଗଲା ତାହେଲେ ଜାଣିଲେ ଯେ ସବୁଗୁଡ଼ା ଫାଟିଯିବ। ବହୁତ ଧୀରେ କି ବହୁତ କେୟାରଫୁଲି ତାକୁ ମୁଁ ତାକୁ ଓଲଟା ପାଲଟା କରିଥିଲି, କିନ୍ତୁ ମୋ ହଜବେଣ୍ଡ ସେ କ'ଣ କରିଦେଲେ ଜାଣିପାରିଲେନି। ସେ ତାକୁ ଛୁରୀରେ, ଚାମଚରେ ଯଦି କରିଥାନ୍ତେ ବି ଚଳିଥାନ୍ତା, ସେ ତାକୁ ସେଇଠି ଗୋଟେ ଛୁରୀ ଥିଲା, ଛୁରୀରେ ହିଁ ତାକୁ ଏପଟ ଓଲଟେଇ ଦେଇଛନ୍ତି। ତା ଫଳରେ ସେଇଟା ସବୁ ଫାଟିଗଲା। ଦେଖନ୍ତୁ, ଫାଷ୍ଟ ତ ମୁଁ 5 ମିନିଟ୍ ପୁରାପୁରି ହାଇ ଫ୍ଲେମ୍ରେ ଦେଇଥିଲି। ହାଇ ଫ୍ଲେମ୍ରେ ପୁରାପୁରି ତାକୁ ପୁରା ମାନେ କେୟାରଫୁଲି ତାକୁ ମୁଁ ଖାଲି ସେଥିରେ ମାନେ ଚାମଚ ହିଁ ମାରିନଥିଲି। ତାପରେ ତାକୁ ସିମ୍ କରିକିରି ଘୋଡ଼େଇ ଦେଇଥିଲି ପୁରା 20-25 ମିନିଟ୍ ପାଇଁ। ଏଇ କାମ ଭିତରେ ଏମିତି ହେଇଛି, କିନ୍ତୁ ତଥାପି ଯେଉଁ ତିନି ଚାରିଟା ଥିଲା ବହୁତ ଭଲ ହିଁ ହେଇଥିଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା, ପୁରା ଫୁଲିକିରି ପୁରା ଡବଲ୍ ହେଇଯାଇଥିଲା ଆଉ ବହୁତ ସଫ୍ଟ ବି ହେଇଥିଲା। ଦେଖନ୍ତୁ, ତାପରେ ମୁଁ ତାକୁ ଆପଣମାନଙ୍କୁ ଗୋଟେ କାଟିକି ଦେଖେଇଦେବି, ଦେଖିବେ କେମିତି ହେଇଛି। ତା ଭିତରେ ପୁରା ଜୁସି, ତା ଭିତରେ ପୁରା ଶିରାଟା ଆବଜର୍ଭ କରିଥିଲା, ବହୁତ ବଢ଼ିଆ ହିଁ ହେଇଥିଲା। ସେ ଯାହା ହଉ ହେଇଥିଲା ତ ଭଲ, କିନ୍ତୁ ଭାଙ୍ଗିଗଲା। ଆପରେ ଯେବେ ବି ମୁଁ କରିବି, ପୁରା ଭଲ ଭାବରେ ଆଉ ଥରେ କରିକିରି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିବ ମୁଁ ଆପଣଙ୍କ ଉପରେ ଛାଡ଼ୁଛି। ଯଦି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ, ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ କେତେ ଜୁସି ହେଇଛି, ତା ଭିତରେ ପୁରା ଶିରା ଆବଜର୍ଭ କରିଥିଲା, ବହୁତ ବଢ଼ିଆ ହେଇଥିଲା। ହଉ ତେବେ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଇ ଭଲରେ ରୁହନ୍ତୁ, ଖୁସିରେ ଥାଆନ୍ତୁ।